ଗର୍ଭବତୀ ହାତୀକୁ ହତ୍ୟା। ଅତ୍ୟନ୍ତ ଅମାନବୀୟ ଭାବେ ହାତୀର ହତ୍ୟାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ତଦନ୍ତ ହେବ ଏବଂ କାହାରିକୁ ଛଡ଼ାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। 3 ଜଣଙ୍କୁ ସନ୍ଦେହରେ ଅଟକ ରଖାଯାଇଥିବା ବେଳେ ଦୋଷୀକୁ ଯଥାଶୀଘ୍ର ଧରିବାକୁ ଉଦ୍ୟମ କରାଯାଉଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମଣିଷ ଅମଣିଷ ପାଲଟିଗଲା, ହିଂସ୍ର ପଶୁଙ୍କଠାରୁ ମଧ୍ୟ ହୀନ ହୋଇଗଲା, ଅମାନବିକତାର ସୀମା ଟପିଗଲା। ନିରୀହ ଗର୍ଭବତୀ ହାତୀକୁ ହତ୍ୟା କରିବା କ'ଣ ସମାଜର ସବୁଠୁ ଚତୁର କୁହାଯାଉଥିବା ମଣିଷର କାମ ହୋଇପାରେ? ହାତୀ ମୃତ୍ୟୁ ଘଟଣା ଆଉ କେବଳ କେରଳରେ ସୀମିତ ହୋଇ ରହିନି, ସାରା ଭାରତରେ ଏହାକୁ ନେଇ ସମାଲୋଚନା କରାଯାଉଛି। ଆଉ ଏଭଳି ସ୍ଥିତିରେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଖାଇବା ଆଳରେ ବାଣ ଦେଇ କୌଣସି ଜୀବକୁ ମାରିବା ଆମ ପରମ୍ପରା ନୁହେଁ ବୋଲି କହିଛନ୍ତି ପ୍ରକାଶ ଜାଭଡେକର। ଘଟଣାର ତଦନ୍ତ ହେବ ଏବଂ କାହାରିକୁ ଛଡ଼ାଯିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
Killing of an elephant in Kerala is shocking. If somebody gives firecrackers in pineapple and they get burst in the mouth, and therefore if elephant dies, this is very cruel and this is not Indian culture. Therefore, we have taken this killing in Kerala very seriously.
Animal right activist ଭାବେ ସାରା ଦେଶରେ ପରିଚିତ ଥିବା ବିଜେପି ସାଂସଦ ମାନେକା ଗାନ୍ଧୀ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବନ୍ୟଜନ୍ତୁଙ୍କୁ କ୍ରମାଗତ ଭାବେ ଏଭଳି ହତ୍ୟା କରାଯାଉଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତୁରନ୍ତ ବିଭାଗୀୟ ଅଧିକାରୀ ଇସ୍ତଫା ଦିଅନ୍ତୁ ବୋଲି ମାନେକା ଗାନ୍ଧୀ ଦାବି କରିଛନ୍ତି।
ये जो सारे फॉरेस्ट ऑफिसर्स हैं जिनके नाम मैंने निकाले, उन सबको निकाल दिया जाए। हज़ारों लोगों ने आज उनको चिट्ठी लिखी, उन्होंने सबको इरेज कर दिया अपने कंप्यूटर से। हजार पूरे देश में से लोग भेज रहे हैं कि भाई कुछ तो करो। नहीं, उन्होंने कुछ करना नहीं, क्योंकि उनका तो क्या बोलते हैं, रोज़ का काम है, रोज़ हाथी मरता है और रोज़ क्राइम से मरता है। आपको मालूम है पिछले 20 साल में एक भी हाथी नेचुरल तरीके से मरा नहीं, सबके सब यही मौत मरे हैं।
2 ଦିନ ହେଲା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଏହି ଘଟଣାକୁ ନେଇ ସବୁ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶିଷ୍ଟ ଶିଳ୍ପପତି ରତନ ଟାଟା ଟ୍ୱିଟ୍ କରି ଲେଖିଛନ୍ତି, ଗର୍ଭବତୀ ହାତୀକୁ ସପୁରୀରେ ବାଣ ଦେଇ ହତ୍ୟା କରିବା ଘଟଣା ତାଙ୍କୁ ମର୍ମାହତ କରିଛି। ମଣିଷ ହତ୍ୟାଠୁ ଏହା କୌଣସି ଗୁଣରେ କମ୍ ନୁହେଁ ବୋଲି ଟ୍ୱିଟରରେ ଲେଖିଛନ୍ତି ରତନ ଟାଟା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଟ୍ୱିଟ୍ କରି ଲେଖିଛନ୍ତି, ବନ୍ୟଜନ୍ତୁ ହତ୍ୟା ଭଳି କାପୁରୁଷ ଘଟଣା ବନ୍ଦ ହେବା ଆବଶ୍ୟକ। ସମସ୍ତେ ବନ୍ୟଜନ୍ତୁଙ୍କୁ ଭଲ ବ୍ୟବହାର କରନ୍ତୁ। ସେହିପରି ଟିମ୍ ଇଣ୍ଡିଆର ହାର୍ଡ ହିଟର ରୋହିତ ଶର୍ମା ଟ୍ୱିଟ୍ କରି ଲେଖିଛନ୍ତି ଯେ କେରଳରେ ହାତୀଙ୍କୁ ହତ୍ୟା କରିବା ଘଟଣା ଅତ୍ୟନ୍ତ ବର୍ବର ଏବଂ ସେ ଏଥିରେ ମର୍ମାହତ। କୌଣସି ବି ଜୀବଜନ୍ତୁଙ୍କ ପ୍ରତି ଏଭଳି ହିଂସା ଆଦୌ ସହ୍ୟ ନୁହେଁ ବୋଲି ରୋହିତ ଲେଖିଛନ୍ତି। ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଏଭଳି ହୃଦୟ ବିଦାରକ ଘଟଣା ଶୁଣି ଦୁଃଖିତ ବୋଲି ଟ୍ୱିଟ୍ କରିଛନ୍ତି। ହାତୀ ହତ୍ୟା ଘଟଣାରେ ସେଲିବ୍ରିଟି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ବଲିଉଡର ବଡ଼ ବଡ଼ କଳାକାର ଟ୍ୱିଟ୍ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। Bureau report, Kanak news.
ଗୋଟିଏ ଖବରକୁ ନେଇ ସମାଜରେ କ'ଣ ପ୍ରତିକ୍ରିୟା ରହିଛି ତାକୁ ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ଜାଣିବାର ସହଜ ବାଟଟି ହେଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ସାଧାରଣ ଲୋକ ଯେଉଁ ପ୍ରତିକ୍ରିୟା ରଖନ୍ତି ତାହା ଲୋକଙ୍କର ମୁଡ୍ ବୋଲି ଧରାଯାଏ। ଟ୍ୱିଟରରେ 2 ଦିନ ହେଲା କେରଳର ହାତୀ ମୃତ୍ୟୁ ଘଟଣା ଟ୍ରେଣ୍ଡ କରୁଛି। ଅନେକ ପ୍ରକାରର ମିମ୍ସ ବା ସୃଜନାତ୍ମକ ପ୍ରତିକ୍ରିୟା ଆସୁଛି। ଆଉ ଫେସବୁକ୍ ଖୋଲିଲେ ଶହ ଶହ ପୋଷ୍ଟ ହାତୀକୁ ନେଇ ଆସୁଛି।
କୁହାଯାଏ ଛବି କଥା କୁହେ, ଏଠି ତ କାହାଣୀ କହୁଛି। ଛଳନାର କଥା, ମୃତ ହାତୀର ମରମଭୀତି କାହାଣୀ। ପ୍ରତିଟି ଛବି କେରଳର ସେହି କଳଙ୍କିତ କାହାଣୀ କହୁଛି, ଯାହା ମଣିଷର ମାନବିକତାକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଛାତି ଭିତରର କୋହ ଯେତେବେଳେ କହି ହୁଏନି, ସେତେବେଳେ ମନର ଭାବ ଏମିତି ସୃଜନଶୀଳତାର ବାଟ ଦେଇ ବାହାରକୁ ବାହାରି ଆସେ। ଆଉ ସୃଜନଶୀଳତାର ଏହି ଭାଷା ଭାବ ପ୍ରକାଶ କରିବା ପାଇଁ ଶବ୍ଦ ଲୋଡ଼େନି। ହାତୀକୁ କିଏ ଭଗବାନଙ୍କ ବାହନ କହି ପୂଜା କରେ ତ ଆଉ କିଏ ଗଣେଶଙ୍କ ସାକ୍ଷାତ ପ୍ରତୀକ ଭାବି ଶ୍ରଦ୍ଧା କରେ। ହେଲେ ଯେଉଁ ମଣିଷ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲା, ତାକୁ ନା ଗଣେଶ ଦେଖାଗଲେ ନା ଗଜଲକ୍ଷ୍ମୀ। ଭଗବାନଙ୍କୁ ମାନୁଥିବା ଲୋକ ଠିକ୍ ଜାଣିଛନ୍ତି ଗଣେଶ କିଏ, ଆଉ ଗଣେଶ ପୁନର୍ଜୀବନ ପାଇଲେ କେମିତି। ଏହିଭଳି ଏକ ହାତୀର ମୁଣ୍ଡ ସେଦିନ ଖଞ୍ଜା ହୋଇଥିଲା ମଣିଷର ଆରାଧ୍ୟ ଦେବତାଙ୍କଠାରେ, ଯାହାକୁ ଭୁଲିଗଲା। କୁହନ୍ତି ମଣିଷର ସ୍ମରଣ ଶକ୍ତି ଖୁବ୍ କମ୍, ସବୁ କଥା ଭୁଲିଯାଇ ଆଗକୁ ବଢ଼ିଯାଏ। ହୁଏତ ଏହି ହାତୀ ମୃତ୍ୟୁ କଥାକୁ କିଛିଦିନ ଭିତରେ ଭୁଲିଯିବ, କିନ୍ତୁ ଗଣେଶ ମୂର୍ତ୍ତି ସାମ୍ନାରେ ଯେବେ ବି ହାତ ଯୋଡ଼ି ଠିଆ ହେବ, ହୁଏତ ଏହି ହାତୀ କଥା ମନକୁ ନିଶ୍ଚୟ ଆସିବ। Bureau report, Kanak news.